ନମସ୍କାର ବନ୍ଧୁ, ଚାଲନ୍ତୁ ଆଜି ଆମେ ଜାଣିବା ନବମ ଶ୍ରେଣୀ ସିଂହଶାସକର କଥାର ସାରାଂଶ ବା ମୂଳ କଥା ବା ଗଳ୍ପଟିକୁ ଏଠାରେ ପଣ୍ଡିତ ବିଷ୍ଣୁ ଶର୍ମା କିଭଳି ଇଏ କରିଥିଲେ, ରଚନା କରିଥିଲେ, ତାହା ତ ଆମେ ପଢ଼ି ସାରିଛେ। କିନ୍ତୁ ଏହାକୁ ମନେ ରଖିବା ପାଇଁ, ଏଇ ଗପଟିକୁ ମନେ ରଖିବା ପାଇଁ ଆମେ ତାର ସାରାଂଶଟିକୁ ଏବେ ପଢ଼ିବା। ପୁରା ଗପଟିକୁ ମନେ ରଖିବା ପାଇଁ ଆମେ ସାରାଂଶ ପଢ଼ିଲେ ଆମକୁ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ପାଇବା ପାଇଁ ସୁବିଧା ହେବ। ତାହେଲେ ଚାଲନ୍ତୁ ଓଡ଼ିଆରେ ଏହାର ସାରାଂଶ ଆମେ କରିବା। ତାହେଲେ କ'ଣ ହେଇଛି ତା ପୂର୍ବରୁ ଆପଣମାନେ ବନ୍ଧୁ ନା ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଏଭଳି ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ। କୌଣସି ଏକ ବଣରେ ଭାସୁରକ ନାମକ ସିଂହ ବାସ କରୁଥିଲା। ସେ ପ୍ରତିଦିନ ମୃଗ ଆଉ ଠେକୁଆ ଭଳି କ'ଣ ହେଇଛି ନା ପଶୁମାନଙ୍କୁ ମାରି ନିଜର ଆହାର ରୂପେ କ'ଣ କରୁଥିଲା, ଗ୍ରହଣ କରୁଥିଲା। ଏହାପରେ କ'ଣ ହେଇଛି ନା ଦିନେ ସମସ୍ତ ବଣର ସମସ୍ତ ପଶୁ, ବରାହ ପ୍ରଭୃତି ସମସ୍ତ ପଶୁ ମିଶିକି କ'ଣ କଲେ, ଏକାଠା ହେଲେ, ମାନେ ଏକତ୍ରିତ ହେଲେ। ଏକତ୍ରିତ ହେବା କାରଣ କ'ଣ ତାହା ଶୁଣନ୍ତୁ। ଏକତ୍ରିତ ହୋଇ ସେ ରାଜା ମହାରାଜ କିଏ ନା ଭାସୁରକ, ସେ ଜଙ୍ଗଲର ଯିଏ ରାଜା ମହାରାଜ ଭାସୁରକ, ତାଙ୍କ ନିକଟକୁ ଗଲେ। ତାଙ୍କ ନିକଟରେ ଯାଇ ସେ ଆବେଦନ କ'ଣ କରାଇଲେ, କ'ଣ କରିଲେ ଆବେଦନ ନା କହିଲେ, ହେ ମହାରାଜ, ଆପଣଙ୍କର ଯଦି ପ୍ରତ୍ୟେକ ଦିନ ଗୋଟିଏ ମୃଗର ଆବଶ୍ୟକତା ରହିଛି, ଆପଣ କ'ଣ ପାଇଁ ଆବଶ୍ୟକତା ଠାରୁ ଅଧିକ ମୃଗକୁ କ'ଣ କରୁଛନ୍ତି, ମାରୁଛନ୍ତି? ତାହେଲେ ଆପଣ ଗୋଟିଏ ମୃଗ ହିଁ ଖାଇଲେ ଯଦି ଆପଣଙ୍କର ପେଟ ଭରିଯାଉଛି, ତାହେଲେ ଆପଣ କ'ଣ ପାଇଁ ଅନେକ ପଶୁକୁ ଶିକାର କରୁଛନ୍ତି? ଏ କଥା ସବୁ ଶୁଣାଇଲେ। କାହାକୁ ଶୁଣାଇଲେ ନା ରାଜା ଭାସୁରକକୁ ବା ସିଂହ ରାଜା ଯେ ବା ପଶୁ ରାଜା ସିଂହ, ତାଙ୍କୁ ସେମାନେ କ'ଣ କଲେ ନା ଜଣାଇଲେ। ତାପରେ କ'ଣ ହେଇଛି ଦେଖିବା ନା। ତାପରେ କ'ଣ ହେଲା ନା ସେଇ ତାପରେ ସେମାନେ ଆଉ କ'ଣ କହିଲେ ନା ଆଉ କହିଲେ, ହେ ମହାରାଜ, ଯଦି ଆପଣଙ୍କର ଗୋଟିଏ ସିଂହ ବା ସରି ଗୋଟିଏ ମୃଗରେ ଯଦି ଆପଣଙ୍କର ଆତ୍ମା ତୃପ୍ତି ହେଇଯାଏ ବା ଗୋଟିଏ ମୃଗକୁ ଆପଣ ଖାଇଲେ ଯଦି ଆପଣଙ୍କର ମନ ଭରିଯାଏ ବା ପେଟ ଭରିଯାଏ, ତାହେଲେ ଆପଣ କ'ଣ ପାଇଁ ସମସ୍ତ ମୃଗକୁ ଶିକାର କରୁଛନ୍ତି? ଏଭଳି ହେଲେ ଆମର ମୃଗ ଏଇ ଆମର ଯେ ମୃଗ ଜାତି ସେ କ'ଣ ହେବ, କିମ୍ବା ଠେକୁଆ ଜାତି କିମ୍ବା ପଶୁ ଜାତି, ଯେକୌଣସି ପଶୁ ଜାତି ସେ କ'ଣ ହେବ ନା ବିନାଶ ହୋଇଯିବ, ମାନେ ବିଲୋପ ହୋଇଯିବ। ତେଣୁ ଆମେ କ'ଣ କରିବୁ ନା ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନ କ'ଣ ହେବ ନା ଜଣେ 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 କରିକି ଆସିବୁ, ସିରିଏଲ୍ କରିକି ବା ପାଳି କରିକି ଆମେ କ'ଣ କରିବୁ, ଆପଣଙ୍କ ପାଖକୁ ଜଣେ ଲେଖାଏ ଆସିବୁ। ଏଥିରେ କ'ଣ ହେବ ନା ଆମର ଯେ ପଶୁ ସମାଜ ଯେ ସିଏ ବି ମଧ୍ୟ ବଞ୍ଚି ରହିବ, ଆଉ ଆପଣଙ୍କର ମଧ୍ୟ କ'ଣ ହେବ ନା ଭରପୁର ଆପଣ ମଧ୍ୟ ଖାଦ୍ୟରେ ଭରପୁର ଖାଦ୍ୟରେ ଆନନ୍ଦ ମଧ୍ୟ ଉଠାଇ ପାରିବେ। ଏଇଭଳି ସବୁ ସମସ୍ତ ପଶୁମାନେ କ'ଣ ହେଲେ ନା ଏକାଠି ହେଇକି କାହାକୁ ନା ପଶୁରାଜ ସିଂହ ବା ଭାସୁରକ ତାଙ୍କୁ ଯାଇକି ଜଣାଇଲେ। ତାପରେ କ'ଣ ହେଇଛି ନା ଭାସୁରକ କହିଲେ, ହଁ ଏଇଟା ତ ଠିକ୍ କଥା, କିନ୍ତୁ ଯଦି ମୋତେ କୌଣସି ଦିନ ଗୋଟିଏ ବି ପଶୁ ନ ମିଳିଲା ବା ନ ଆସିଲା ମୋ ପାଖକୁ, ତାହେଲେ ମୁଁ କ'ଣ କରିବି ନା ସମସ୍ତ ଏ ବନର ସମସ୍ତ ପଶୁକୁ ମାରିଦେବି ବା ପଶୁ ଶୂନ୍ୟ କରିଦେବି ବୋଲିକି କିଏ କହିଲେ ନା ମାନେ ଭାସୁରକ ରାଜା ବା ପଶୁ ରାଜା ସିଂହ ଏ କଥା କହିଲେ ସମସ୍ତ କାହାକୁ, ପଶୁମାନଙ୍କୁ। ସମସ୍ତ ପଶୁମାନେ ମଧ୍ୟ ଏଥିରେ କ'ଣ ହେଲେ ନା ସମସ୍ତ ପଶୁ ମଧ୍ୟ ଏଥିରେ ମାନେ ଏଇ କଥାଟିକୁ କ'ଣ କଲେ, ସ୍ୱୀକାର କଲେ, ମାନେ ହଁ ବୋଲି ମାନିନେଲେ। କହିଲେ ହଁ ପ୍ରଭୁ, ଯଦି ଆପଣଙ୍କ ପାଖକୁ କୌଣସି ଦିନ ଯଦି ଖାଦ୍ୟ ନ ଆସିବ, ତାହେଲେ ଆପଣ କ'ଣ କରିବେ, ଏ ବଣଟିକୁ ଶୂନ୍ୟ କରିଦେବେ, ପଶୁ ଶୂନ୍ୟ କରିଦେବେ। ଏଭଳି ପ୍ରତିଜ୍ଞା କରିକି ସେମାନେ କ'ଣ ହେଲା ନା ଆସିଲେ। ତାପରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ହଁ, ଏଇଭଳି ଭାବରେ ସେମାନେ କ'ଣ ହେଲେ ନା ଆରାମସେ ନିଜର ବନ ମଧ୍ୟରେ ଆରାମସେ ନିଜର କ'ଣ କଲେ ନା ଜୀବନ ମଧ୍ୟ ଅତିବାହିତ କଲେ। ଏଇଭଳି ଚାଲିଥାଏ କ୍ରମ ଅନୁସାରେ ଜଣେ ମାନେ ଧରନ୍ତୁ କ୍ରମ ଅନୁସାରେ ମୃଗପାଳି ଆଜି ଯଦି ମୃଗ ଅଛି, କାଲି ବରାହ ଅଛି, ତ ପରଦିନକୁ ଆଉ କୌଣସି ପଶୁର ମଧ୍ୟ ଅଛି। ଏଇଭଳି ଭାବରେ ତାଙ୍କର କ୍ରମ ଅନୁସାରେ କ'ଣ ହେଇଛି ନା ଚାଲୁଥିଲା, ପାଳି ଚାଲୁଥିଲା। ତାପରେ କ'ଣ ହେଇଛି ନା ଦିନେ ଠେକୁଆର ପାଳି ଆସିଲା। ଠେକୁଆ କିନ୍ତୁ ବହୁତ ଚାଲାକ। ସିଏ କ'ଣ କଲା ନା ଆସିବାକୁ ରାଜି ନଥିଲା। ବଟ୍ ତାଙ୍କୁ ସମସ୍ତ ମୃଗମାନେ କହିଲେ, ହେ ବାବୁ, ଆଜି ତୁମ ନମ୍ବର, ଆଜି ତୁମକୁ ଯିବାକୁ ପଡ଼ିବ। ଠେକୁଆର ଇଚ୍ଛା ନଥିଲେ ମଧ୍ୟ ସେ କ'ଣ କଲା ନା ମନ ଦୁଃଖରେ ଧୀରେ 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 ହୋଇ ଆସୁଥିଲା। ଆସିବା ରାସ୍ତାରେ ସେ ଚିନ୍ତା କରୁଥିଲା। କ'ଣ ଚିନ୍ତା କରୁଥିଲା? କିଭଳି ଏ ଭାସୁରକ ନାମକ ସିଂହକୁ ଆମେ କ'ଣ କରିବୁ, ମାନେ ମୁଁ କେମିତି ତାକୁ ମାରିପାରିବି, ବା ତାର କେମିତି ଅନିଷ୍ଟ ହେଇପାରିବ, ତାର କେମିତି ମୃତ୍ୟୁ ଘଟିବ, ଏ କଥା ସେ ରାସ୍ତାରେ ଚିନ୍ତା କରି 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 ଆସୁଥିଲା। ଆସୁଥିବା ରାସ୍ତାରେ ସେ କ'ଣ ଦେଖିଲା ନା ଗୋଟିଏ କୂପଟିଏ ଦେଖିଲା, ନନ୍ଦକୂପ, ଯେଟା କୂଅ, ଗୋଟିଏ କୂଅ ଦେଖିଲା। ସେ କୂଅ ନିକଟକୁ ଯାଇ ଦେଖିଲା ଯେ ନିଜର ପ୍ରତିବିମ୍ବ ସେ କୂଅ ମଧ୍ୟରେ ଥିବା ପାଣିରେ ନିଜର ପ୍ରତିବିମ୍ବ କ'ଣ ହେଉଛି ନା ଦେଖାଯାଉଛି। ତାପରେ ସେ କ'ଣ କଲା ନା ଚିନ୍ତା କଲା। କ'ଣ ଚିନ୍ତା କଲା, ଚାଲନ୍ତୁ ଦେଖିବା। ସେ ଚିନ୍ତା କଲା, ମୁଁ ତ ଉପାୟ ଏବେ କ'ଣ ପାଇଯାଇଛି, ନିଜ ବୁଦ୍ଧି ବଳରେ କେମିତି ସିଂହକୁ କ'ଣ କରିବି ନା ରଗାଇ ବା ରଗେଇକି କ'ଣ କରିବି, ତାକୁ ଏହି କୂପ ନିକଟକୁ ନେଇ ଆସି ଏହି କୂପ ମଧ୍ୟରେ କେମିତି ପକାଇବି। ସେ ସେଇଠୁ ଚିନ୍ତା କରି କରି ଧୀରେ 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 ହୋଇ ଆସୁଥିଲା। ସେ ଯେତେବେଳେ ଆସି ରାଜାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ରାଜା ବିଳମ୍ବ ହେବାର ଦେଖି କ'ଣ ହେଲା ନା ସବୁ ଭାବୁଥିଲେ, କ'ଣ ଭାବୁଥିଲେ ନା ଆଜି ମୁଁ କାଲି ସକାଳ କ'ଣ କରିବି ନା ଏ ଜଙ୍ଗଲକୁ କ'ଣ ପଶୁ ଶୂନ୍ୟ କରିଦେବି ବା ଏ ବନରେ ସମସ୍ତ ପଶୁକୁ ମାରିଦେବି ବୋଲିକି ରାଜା ଭାବୁଥିଲେ। ସେହି ସମୟରେ ଠେକୁଆ ଧୀରେ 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 ଆସି କ'ଣ କହିଲେ ନା ରାଜାଙ୍କ ସମ୍ମୁଖରେ ରାଜାଙ୍କୁ ପ୍ରଣାମ ଜଣାଇ କ'ଣ କଲେ, ଉପସ୍ଥିତ ହେଲେ। ମାନେ ରାଜାଙ୍କୁ ପ୍ରଣାମ ଜଣାଇ ବା ନମସ୍କାର କରି ରାଜାଙ୍କ ସାମ୍ନାରେ ଛିଡ଼ା ହୋଇ ରହିଲେ। ଏହାପରେ ରାଗରେ ଜର୍ଜରିତ ହୋଇ କ'ଣ ହେଲା ନା ଇଏ ସିଂହରାଜ ବା ପଶୁରାଜ କ'ଣ ହେଲେ ନା ଠେକୁଆକୁ ଗାଳି ଦେବାକୁ ଆରମ୍ଭ କଲେ। କ'ଣ ଆରମ୍ଭ ଗାଳି ଦେଲେ? ରେ ଅଧମ ଠେକୁଆ, ତୁ ତ ଏମିତିରେ ବି କ'ଣ ନା ଛୋଟ, ଆଉ ଅନ୍ୟ ପକ୍ଷରେ ଏତେ ଡେରିରେ ଆସିଲୁ କ'ଣ ପାଇଁ? ତାହେଲେ ମୁଁ କ'ଣ କରିବି ନା ତୋତେ ତ ମାରିବି ମାରିବି, ତା ସହିତ ଏ ଜଙ୍ଗଲକୁ ସମସ୍ତ ପଶୁ ଶୂନ୍ୟ କରିଦେବି। ତାପରେ କ'ଣ ହେଇଛି ନା ଠେକୁଆ କହିଲେ, ନା ନା ମହାରାଜ, ଏଥିରେ ଆପଣଙ୍କୁ ପ୍ରାଣୀ ଶୂନ୍ୟ କରିବାର କିଛି ଆବଶ୍ୟକ ନାହିଁ। ଆପଣ ମୋ କଥା ଟିକେ ଶୁଣନ୍ତୁ। ଏଥିରେ ମୋର ବି କିଛି ଭୁଲ ନାହିଁ କି ଅନ୍ୟ ପ୍ରାଣୀମାନଙ୍କର କିଛି ଭୁଲ ନାହିଁ। ଆପଣଙ୍କୁ ମୋ କଥା ଟିକେ ଶୁଣିବାକୁ ହେବ। ତାପରେ ରାଜା କହିଲେ, ଠିକ୍ ଅଛି, ଜଲ୍ଦି କହ। ରାଜା ରାଗିକି କ'ଣ ହେବ, ହଁ ତାହେଲେ କହ, ଠିକ୍ ଅଛି, ଜଲ୍ଦି କହ ବୋଲିକି ଏମିତି ଆଦେଶ ଦେଇକି କହିଲେ। ତାପରେ ଠେକୁଆ କହିଲା, ହେ ମହାରାଜ, ହେ ମହାରାଜ ବା ହେ ମହାଶୟ, ସମସ୍ତ ମୃଗମାନେ କ'ଣ ହେଲା ନା ମୁଁ ଜାତିର ଛୋଟ ବୋଲିକି ସମସ୍ତ ମୃଗ ମୋ ସହିତ ଆଉ ଚାରିଜଣ ଠେକୁଆକୁ କ'ଣ କରିଥିଲେ, ପଠାଇଥିଲେ, ଆପଣଙ୍କର ଭୋଜନ ପାଇଁ ପଠାଇଥିଲେ। ଆମେ ରାସ୍ତାରେ ଆସିବା ସମୟରେ ଗୋଟିଏ ଗୁମ୍ଫା ଭିତରୁ କ'ଣ ହେଇଛି ନା ଆପଣଙ୍କ ଭଳି ବିରାଟକାୟ ସିଂହଟିଏ ଆସି ଆମର ରାସ୍ତାରୋକ କଲା ଏବଂ ପଚାରିଲା, ରେ ଠେକୁଆ, ତୁମେ ସବୁ କୁଆଡ଼େ ଯାଉଛ? ତାପରେ ମୁଁ କହିଲି, କ'ଣ କହିଲି ନା ଆମେ ଆମର ସ୍ୱାମୀ ଭାସୁରକ ନାମକ ସ୍ୱାମୀ ବା ପଶୁରାଜ, ଆମେ ତାଙ୍କର ଭକ୍ଷଣ ପାଇଁ ବା ତାଙ୍କର ଭୋଜନ ପାଇଁ ଆମେ ସମସ୍ତେ ଯାଉଅଛୁ। ଏଭଳି କଥା କିଏ କହିଲା ନା ଠେକୁଆ କହିଲା। କାହାକୁ କହିଲା ନା ସିଂହରାଜ ବା ପଶୁରାଜ ଯେ ସିଂହ, ତାଙ୍କୁ ସିଏ ଜଣାଇଲା। ଠେକୁଆ କ'ଣ କଲା ନା ନିଜର ଜୀବନ ବଞ୍ଚାଇବା ପାଇଁ ଚତୁରତାର ସହକାରେ ସେ କ'ଣ କଲା ନା ସିଂହକୁ, ହଁ, ନିଜର ମାନେ ସିଂହକୁ ସମସ୍ତ କ'ଣ ମିଛ କଥା ସବୁ କହିଲା। ସେ କ'ଣ ସେ ମିଛ କଥା ଥିଲା, ଚାଲନ୍ତୁ ଦେଖିବା। ନା ଇଏ ମିଛ କଥା ହେଉଛି ଯେ ହେ ସ୍ୱାମୀ, ଆପଣଙ୍କୁ ସେ ମଧ୍ୟ ଚୋର ଭସୁରକ ବୋଲି କହିଲା, ଆଉ ଆପଣଙ୍କ ସହିତ ତାଙ୍କର ମାନେ ଯୁଦ୍ଧ କରିବାର, ମତଲବ ଯୁଦ୍ଧ କରିବା ପାଇଁ ସେ ଚାହୁଁଛନ୍ତି। ଆଉ ଯୁଦ୍ଧ ମଧ୍ୟରେ ଯିଏ କ'ଣ ହେବ ନା ଜିତିବ, ସିଏ କ'ଣ ହେବ ନା ଏ ଜଙ୍ଗଲରେ ରାଜା ହେବ ବୋଲି ସିଏ କହିଲେ। ଆଉ କ'ଣ କହିଲେ ନା ମୁଁ ତାଙ୍କ ଦ୍ୱାରା ଉଦ୍ଦିଷ୍ଟ ହୋଇ କ'ଣ ହେଇଛି ନା ତାଙ୍କ ନିକଟରୁ ମୁଁ ଆପଣଙ୍କ ପାଖକୁ ଆସିଛି। ଏହା କ'ଣ ହେଲା ନା ମୋର ଡେରି ହେବାର କାରଣ ଅଟେ। ଠେକୁଆ କ'ଣ କଲା ନା ଏଭଳି କଥା କହି ନିଜ କଥା ଆଳରେ ସେ କ'ଣ କଲା ନା ପଶୁରାଜ ଭସୁରକଙ୍କ ମନକୁ ଜିତି ନେଲା। ତାପରେ କହିଲା, ହେ ସ୍ୱାମୀ, ମୁଁ ଆଗେ ଆଗେ ଚାଲୁଛି, ଆପଣ ମୋ ପଛେ ପଛେ ଆସନ୍ତୁ। ଏହିଭଳି କହି ରାସ୍ତାରେ ଦୁହେଁ ଚାଲିଲେ। ସେଇ ଚାଲିବା ସମୟରେ ମଧ୍ୟ ଠେକୁଆ କ'ଣ କହୁଥାଏ? ହେ ସ୍ୱାମୀ, ଆପଣଙ୍କ ତ ପ୍ରପାତ ବହୁତ ବେଶୀ। ଆଉ ବୋଧ ହୁଏ ସେ କ'ଣ ହେଇଛି ନା ଆପଣଙ୍କର ପ୍ରପାତକୁ ଦେଖି ସେ କ'ଣ କରିଛି ନା ତା'ର ଗୁମ୍ଫା ଭିତରେ, ମନେ ହେଉଛି ସେ ତା'ର ଗୁମ୍ଫା ଭିତରେ ଲୁଚି ରହିଛି। ଏଇଭଳି ଭାବରେ ଧୀରେ ଧୀରେ ଯାଇ ସେମାନେ କ'ଣ କଲେ ନା ସେ କୂପ ନିକଟରେ ପହଞ୍ଚିଲେ। ପହଞ୍ଚିବା ଫଳରେ କ'ଣ ହେଇଛି ନା ଠେକୁଆ କହିଲା, ହେ ସ୍ୱାମୀ, ସିଏ ହେଉଛି ସେହି ଗୁମ୍ଫା। କହିବା ଫଳରେ କ'ଣ ହେଲା ନା ପଶୁରାଜ ସିଂହ କ'ଣ କଲେ ନା ସିଏ ତୁରନ୍ତ ମାନେ ତତ୍କ୍ଷଣାତ୍ ସେ କ'ଣ କଲେ ନା ଯାଇ ସେ ମାନେ କୂଅ ଉପରେ ଯେମିତି ଛିଡ଼ା ହେଇଛନ୍ତି, କୂପ ମଧ୍ୟରେ ଥିବା ଜଳର ନିଜର ପ୍ରତିବିମ୍ବକୁ ଦେଖିଲେ। ଆଉ ଦେଖି କ'ଣ ହେଲା ନା ନିଜ ମନରେ ରାଗ ଆସିଲା, କ୍ରୋଧ ଆସିଗଲା, ମୁଁ ତାକୁ କେମିତି ମାରିଦେବି। ଆଉ ସେ କ'ଣ କଲେ, ଏକଥା ଭାବିକି କ'ଣ କଲେ ନା ଗର୍ଜନ କଲେ। ଯେମିତି ଗର୍ଜନ କରିଛନ୍ତି, ସେ କୂପ ମଧ୍ୟରେ କ'ଣ ହେବ, ନିଜର ଆବାଜଟି ବା ନିଜର ଶବ୍ଦଟି କ'ଣ ହେଲା ନା ଦ୍ୱିଗୁଣିତ ହୋଇ ଆବାଜଟି ହେଲା। ତାପରେ ସେ ଭାବିଲେ, ସେଇ କୂପ ମଧ୍ୟରେ ଯିଏ ପ୍ରତିବିମ୍ବଟି ଦେଖାଯାଉଛି ସିଏ ବୋଧହୁଏ ମୋର ଶତ୍ରୁ। ଏହା ଭାବି ସେ କ'ଣ କଲେ ନା କୂପ ମଧ୍ୟକୁ କ'ଣ କଲେ ନା ଜମ୍ପ କରିଦେଲେ ବା ଚିହ୍ଲା ମାରିଦେଲେ। ଏହିଭଳି ଭାବରେ ରାଜା ମାନେ ଭସୁରକ ବା ପଶୁରାଜା ଭସୁରକ ବା ରାଜା ସିଂହରାଜା ଙ୍କର କ'ଣ ହେଲା ନା ମୃତ୍ୟୁ ହେଲା। ତାପରେ ଠେକୁଆ ଆସି ସମସ୍ତ ପ୍ରାଣୀଙ୍କ ପାଖରେ ଏହିସବୁ କଥା କହିଲେ ଆଉ ଆନନ୍ଦରେ ଜୀବନଯାପନ କଲେ। ଏହା ଥିଲା ଏହି ଗପର ମୂଳ ସାରାଂଶ। ତେଣୁ ବନ୍ଧୁ, ଆପଣ ଗପଟିକୁ ମନେ ରଖିବେ, 2-3 ବାର କରିକି ଭିଡ଼ିଓଟିକୁ ଦେଖନ୍ତୁ, ଶୁଣନ୍ତୁ। ଆପଣଙ୍କର ମାନେ ମନ ମଧ୍ୟରେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ବି ଆପଣ ପାଇଯିବେ। ଚାଲନ୍ତୁ, ତାପରେ ଆମେ ଏହାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବୁ ନା ଅଭ୍ୟାସ କରିବୁ ବା ପ୍ରଶ୍ନାବଳୀ କରିବୁ। ରହୁଛି, ନମସ୍କାର।